ସୁନ୍ଦରଗଡ଼ ଜିଲ୍ଲାରେ ହାତୀ ଆତଙ୍କ। ଜିଲ୍ଲାର ବଡ଼ଗାଁ, କୁତ୍ରା, ରାଜଗାଙ୍ଗପୁର ଏବଂ ଉଜ୍ଜଳପୁର ଫରେଷ୍ଟ ରେଞ୍ଜ ଅଞ୍ଚଳରେ ଆତଙ୍କରାଜ ଚଳାଇଛନ୍ତି ହାତୀପଲ। ଉଜ୍ଜଳପୁର ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ଜବଲାଡିହ ଗାଁରେ ହାତୀ ଆକ୍ରମଣରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଯାଇଛି। ମୃତକ ହେଲେ ପେରୁଆ। ଶୌଚବାକୁ ରାତିରେ ବାହାରକୁ ଯାଇଥିବା ବେଳେ ହାତୀ ଆକ୍ରମଣର ସେ ଶିକାର ହୋଇଛନ୍ତି ଏବଂ କିଛି ଦିନ ତଳେ ହାତୀ ଦଳି ଦେବାରୁ ହିଁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଯିବା କୁହାଯାଉଛି। କିଛି ଦିନ ତଳେ ଉଜ୍ଜଳପୁର ଫରେଷ୍ଟ ରେଞ୍ଜ ଅନ୍ତର୍ଗତ କୁକୁରଡିହ ଗାଁରେ ସକାଳୁ ଲୋକେ ନିଆଁ ପୋଉଥିବା ବେଳେ ହାତୀ ଆକ୍ରମଣରେ ଦୁଇ ଜଣ ଆହତ ହୋଇଥିଲେ। ଏହି ଅଞ୍ଚଳରେ 21ଟି ହାତୀ ବୁଲୁଥିବା ବେଳେ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। କୁହାଯାଉଛି ସୁନ୍ଦରଗଡ଼ ଜିଲ୍ଲାରେ ହାତୀ ଆତଙ୍କ ଏବଂ ଜିଲ୍ଲାର ବଡ଼ଗାଁ ହେଉ, କୁତ୍ରା ହେଉ, ରାଜଗାଙ୍ଗପୁର ହେଉ ଏବଂ ଉଜ୍ଜଳପୁର ଫରେଷ୍ଟ ରେଞ୍ଜ ଅଞ୍ଚଳରେ ହାତୀପଲ ତାଙ୍କର ଆତଙ୍କରାଜ ଚଳାଇଛନ୍ତି। ଏବଂ ଉଜ୍ଜଳପୁର ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ଜବଲାଡିହ ଗାଁରେ ହିଁ ହାତୀ ଆକ୍ରମଣରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଯାଇଛି। ମୃତକରେ ହେଜା ପେରୁଆ। ସେ ଶୌଚବାକୁ ରାତିରେ ବାହାରକୁ ଯାଇଥିଲେ, ସେହି ସମୟରେ ହାତୀ ଆକ୍ରମଣର ଶିକାର ହୋଇଥିଲେ ଏବଂ ହାତୀ ତାଙ୍କୁ ଦଳି ଦେଇଥିଲା। ଘଟଣାସ୍ଥଳରେ ହିଁ ହେଜା ପେରୁଆଙ୍କର ମୃତ୍ୟୁ ଘଟିଥିଲା। ଏବଂ କିଛି ଦିନ ତଳକୁ ଯଦି ବି ନଜର ପକାଇବା, ତାହେଲେ ଉଜ୍ଜଳପୁର ଫରେଷ୍ଟ ରେଞ୍ଜ ଅନ୍ତର୍ଗତ କୁକୁରଡିହ ଗାଁରେ ସକାଳୁ ଯେତେବେଳେ ଲୋକେ ନିଆଁ ପୋଉଥିଲେ ବାହାରେ, ସେତେବେଳେ ମଧ୍ୟ ହାତୀ ଆକ୍ରମଣ କରିଥିଲା ଏବଂ ଦୁଇ ଜଣ ଆହତ ହୋଇଥିଲେ। ଏବଂ ବର୍ତ୍ତମାନ ସ୍ଥିତିରେ ଲୋକେ ଖୁବ୍ ଆତଙ୍କିତ, କାରଣ 21ଟି ହାତୀ ଏ ଅଞ୍ଚଳରେ ବୁଲୁଥିବା କୁହାଯାଉଛି। କେବଳ ହାତୀ ବୁଲୁନାହାନ୍ତି, ଘର ଦ୍ୱାର ଭାଙ୍ଗୁଛନ୍ତି, ଫସଲ ନଷ୍ଟ କରୁଛନ୍ତି। ଏବଂ ଜବଲାଡିହ ଗାଁରେ ଯେମିତି ଘଟିଛି, ହାତୀ ଆକ୍ରମଣରେ ଜଣେ ପ୍ରାଣ ମଧ୍ୟ ହରାଇଛନ୍ତି।